ଔପଦା ଆଞ୍ଚଳିକ ମହୋତ୍ସବ ପକ୍ଷରୁ ଔପଦା ନୋଡାଲ ହାଇସ୍କୁଲ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବ କମିଟିର ମୁଖ୍ୟ ଉପଦେଷ୍ଟା ସନ୍ତୋଷ ଖଟୁଆ, ସଭାପତି ଅଶୋକ କୁମାର ପ୍ରଧାନ ଏବଂ ମହୋତ୍ସବ କମିଟିର କାର୍ଯ୍ୟକାରୀ କମିଟିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆସନ୍ତା ଏପ୍ରିଲ 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ମହୋତ୍ସବ ହେବାକୁ ସ୍ଥିର କରାଯାଇଛି। ଏହି ମହୋତ୍ସବ କମିଟିର ଉପଦେଷ୍ଟା ଚିନ୍ତାମଣି ବେହେରାଙ୍କର ପୌରୋହିତ୍ୟରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଚତୁର୍ଥ ମହୋତ୍ସବ ଅନୁଷ୍ଠିତ ହେବା ନେଇ ତାହାର ରୂପରେଖ ସମ୍ପର୍କରେ ସୂଚନା ଦିଆଯାଇଥିଲା। ମହୋତ୍ସବରେ ନୃତ୍ୟ ଓ ସଙ୍ଗୀତରେ ପ୍ରତିଭା ଚୟନ ନିମନ୍ତେ ଏକ ସ୍ୱତନ୍ତ୍ର ମେଗା ଅଡିସନ କାର୍ଯ୍ୟକ୍ରମ ଆଜି ଆୟୋଜିତ ହୋଇଥିଲା। ଔପଦା ତଥା ଆଖପାଖ ଅଞ୍ଚଳର ଜନସାଧାରଣଙ୍କୁ ନେଇ ଏକ ଭାଇଚାରା ଭାବ ସୃଷ୍ଟି ଉଦ୍ଦେଶ୍ୟରେ ଗଠିତ ହୋଇଥିବା ଆଞ୍ଚଳିକ ମହୋତ୍ସବକୁ ସମସ୍ତଙ୍କର ସହଯୋଗ ପାଇଁ କମିଟି ତରଫରୁ ନିବେଦନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଉପାଧ୍ୟକ୍ଷ ବୈକୁଣ୍ଠନାଥ ପୃଥାଳ, ସୁଶାନ୍ତ କୁମାର ନାୟକ, ସଂଯୋଜକ ନିରଞ୍ଜନ ପ୍ରସାଦ ବାରିକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ସମ୍ମିଳନୀରେ ନରହରି ନାୟକ, ହରେକୃଷ୍ଣ ପରିଡ଼ା, ମିହିର କୁମାର ବେହେରା, ବୈଶାଖୀ ପଣ୍ଡା ପ୍ରମୁଖ ସହାୟତା ପ୍ରଦାନ କରିଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ପାଖକୁ ବାର୍ତ୍ତା ପହଞ୍ଚାଇବା, କାରଣ ଔପଦା ଆଞ୍ଚଳିକ ମହୋତ୍ସବ ଏଠି ହେଉଛି ଗୋଟେ ଲୋକପର୍ବ, ଯାହାକି ଆଜି ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। ଔପଦା ଆଞ୍ଚଳିକ ମହୋତ୍ସବ ଔପଦା ବ୍ଲକ ସମେତ ଆଖପାଖ ଅଞ୍ଚଳରେ, ଏଠି ମୟୂରଭଞ୍ଜ ଅଛି, ଏଠି ଖଇରା ବ୍ଲକ ଅଛି, ପାଖରେ ବିଭିନ୍ନ ଅଞ୍ଚଳ ମଧ୍ୟ ଯୋଡ଼ି ରହିଛି, ଯାହାକି ଯେଉଁଥିପାଇଁ କି ଆମେ ତା ନାମକରଣ କରିଛୁ ଔପଦା ଆଞ୍ଚଳିକ ମହୋତ୍ସବ। ତେଣୁ ଏଇ ଆଞ୍ଚଳିକ ମହୋତ୍ସବରେ ଆମେ ଲୋକମାନଙ୍କ ପାଖରେ ଆଜି ମିଡ଼ିଆ ମାଧ୍ୟମରେ ବାର୍ତ୍ତା ପହଞ୍ଚାଇବା ହେଉଛି, ଏ ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। କାହିଁକି ନା ଗତଥର ମହାମାରୀ କରୋନା ପାଇଁ ଆମର 2021 ମହୋତ୍ସବ ହେବା ବନ୍ଦ ଥିଲା। ଏବେ ଆମେ 13ରୁ 17 ଶାନ୍ତି ଶୃଙ୍ଖଳାର ସହିତ ମହୋତ୍ସବକୁ ସମାପ୍ତ କରିବା ସହିତ ସରସ ସୁନ୍ଦର କରିବା ପାଇଁ ସାଧାରଣ ଜନତାଙ୍କର ସହଯୋଗ କାମନା କରୁଛୁ।
ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଆମ ଟିଭି।